ଆସନ୍ତା 20 ତାରିଖରୁ ବ୍ୟାସନଗର ପୌର ପରିଷଦର ଗଣପର୍ବ ମା କାଳୀଙ୍କ ପୂଜା ଆରମ୍ଭ ହେବ। ଏହି ପୂଜା କିଭଳି ଶାନ୍ତିଶୃଙ୍ଖଳା ସହିତ ଶେଷ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାସନଗରସ୍ଥିତ ଟାଉନ୍ ହଲ୍ରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 18ଟି ପୂଜା ମଣ୍ଡପର ସଭାପତି ଓ ସମ୍ପାଦକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପ୍ରସ୍ତୁତି ବୈଠକରେ ଯୋଗ ଦେବାକୁ ନୋଟିସ୍ ଦେଇଥିଲେ। ମାତ୍ର ଏଥିରୁ ବାଦ୍ ପଡ଼ିଛି ଧବଳଗିରି ମା କାଳୀଙ୍କ ମନ୍ଦିର କମିଟି। ଆଜକୁ 51 ବର୍ଷ ଧରି ଧବଳଗିରି ଅଞ୍ଚଳରେ ମା କାଳୀଙ୍କର ପୂଜା ହୋଇଆସୁଛି। ତେବେ ଆଗରୁ ଏହି ସ୍ଥାନରେ ମାଟିରେ ମାଙ୍କର ମୂର୍ତ୍ତି ନିର୍ମାଣ ହୋଇ ପୂଜା ହେଉଥିଲା। ମାତ୍ର କିଛି ବର୍ଷ ହେବ ଏହି ସ୍ଥାନରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ମା କାଳୀଙ୍କ ମନ୍ଦିର ନିର୍ମାଣ କରାଯାଇ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ହେଉଛି। ପୂଜା ସମୟରେ ଏହି ମନ୍ଦିରକୁ ଶହ ଶହ ଭକ୍ତ ଦର୍ଶନ ପାଇଁ ଆସନ୍ତି। ମାତ୍ର ଏହି ମନ୍ଦିର ପ୍ରତି ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଉଥିବା ମନ୍ଦିର କମିଟି ପକ୍ଷରୁ ଅଭିଯୋଗ କରିଛନ୍ତି। ସବୁ କମିଟି ସଦସ୍ୟଙ୍କୁ ଡାକି ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ଅସୁବିଧାଗୁଡ଼ିକ ସମାଧାନ କରାଯାଉଥିବା ବେଳେ ଆମକୁ କାହିଁକି ପ୍ରଶାସନ ପ୍ରସ୍ତୁତି ବୈଠକକୁ ଡାକିଲା ନାହିଁ, ତାହାକୁ ନେଇ ଆଜି ଗଣମାଧ୍ୟମ ଆଗରେ ପ୍ରଶ୍ନ କରିଛନ୍ତି କମିଟି ସଦସ୍ୟ। ଏଥିସହିତ ଆମକୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଆଜି ଗଣମାଧ୍ୟମ ଆଗରେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ଜୟ ମା କାଳୀ କି ଜୟ, ମା କାଳୀ କି ଜୟ, ମା କାଳୀ କି।
ଏଠି ଯେଉଁ ପ୍ରଶାସନିକ ତରଫରୁ ଯେଉଁ ପୂର୍ବ ପ୍ରସ୍ତୁତି ମିଟିଂ ହୁଏ, ଆମକୁ ପ୍ରତିବର୍ଷ ନିମନ୍ତ୍ରଣ ହୁଏ। ସେଇ ପ୍ରସ୍ତୁତି ବୈଠକର କାରଣ ହେଉଛି ଯେ କେମିତି ସୁବିଧାରେ ସବୁ ହେବ, ଆମର ଯାନବାହନ ଚଳାଚଳ ହେଉ, ପାର୍କିଂ ହେଉ କି କ'ଣ ଅସୁବିଧା ଅଛି ଆପଣ କହିବା ପାଇଁ ଏସବୁ ପ୍ରସ୍ତୁତି ହୁଏ। କିନ୍ତୁ ଏଇଥର ପ୍ରଶାସନ କ'ଣ ପାଇଁ ଭାବିଲା, ତାର କ'ଣ ନିଜ ଆଡ଼ୁ ଭାବି ସେ ଆମ କାଳୀ ମନ୍ଦିରକୁ ବାଦ ଦେଇଛନ୍ତି। ଆମେ ବହୁତ ମାନେ ଅନୁତପ୍ତ। ତେଣୁ ପ୍ରଶାସନ ଏହାର ପୁନର୍ବିଚାର କରି ଆମ କାଳୀ ମନ୍ଦିର ସହିତ ଆଲୋଚନା କରି ଏହାର ସମାଧାନ ନିହାତି କରୁ। ଦୋଷାରୋପ ପ୍ରଶାସନର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନଙ୍କର ଦୂରଦୃଷ୍ଟିର ଅଭାବ ହେଉ କି କ'ଣ ହେଉ, ସେ ତାଙ୍କର ନିଜ ନିଜର ଇଏ କରି ସେ ନିଜେ ତାଙ୍କର ସମାଧାନ କରନ୍ତୁ।
ଏବେ ତୁରନ୍ତ ଆମର ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟିରେ ଯେଉଁ ଗଣପର୍ବ, ଆମର ବ୍ୟାସନଗରର ଗଣପର୍ବ କାଳୀପୂଜା, ଏ କାଳୀପୂଜାରେ ବିଗତ ଆମର 1971 ମସିହାରୁ ଅନୁଷ୍ଠାନ ଆରମ୍ଭ ହେଲାଣି। ଏ ଅନୁଷ୍ଠାନରେ ଆମେ ଯେତେ ଦିନ ହେଲାଣି ମେଲଣ ଉତ୍ସବ ଏଠି ପାଳିତ ହେଉଛି ବା ଶାନ୍ତି କମିଟି ଗଠନ ହେଲାଣି, ସେବେଠାରୁ ଆମକୁ ପ୍ରଶାସନ ତରଫରୁ ଧବଳଗିରି କମିଟିକି ଲେଟର୍ କରାଯାଏ। 1 ନମ୍ବର, 2 ନମ୍ବର, 3 ନମ୍ବର, ସେମିତି ଯାହା ବି ହେଉ ଲେଟର୍ କରାଯାଏ। କିନ୍ତୁ ଏଇଥରକ ମାନେ କ'ଣ ପାଇଁ ଆମେ ଜାଣିପାରିଲୁନୁ, ଆମକୁ ଯେତେବେଳେ ଲେଟର୍ ନହେଲା, ଆମେ ମିଟିଂ ତାଙ୍କର ଗତକାଲି ଥିଲା ମିଟିଂ, 8ଟା, ଏଇ ଯେଉଁ 8 ତାରିଖ ଦିନ ମିଟିଂ ଥିଲା, ସେ ମିଟିଂରେ ଆମକୁ ନିମନ୍ତ୍ରଣ କରାଗଲାନି। ଆମେ ମିଟିଂ ଆଟେଣ୍ଡ କରିପାରିଲୁନୁ। ଆମେ ଯେହେତୁ ଏଠି ଆଗରୁ ଆମର 1971 ମସିହାରୁ ମେଢ଼ ହେଉଥିଲେ, 2022 ଜୁଲାଇରେ ମା ପ୍ରତିଷ୍ଠା ହେଲେ। ଆମେ ତ କେଉଁଠିକି ଯିବୁନି, ଏଇଠି ପୂଜା ଆମର ପ୍ରତ୍ୟେକ ବର୍ଷ ହେବ, ଭକ୍ତ ଆସିବେ ଏବଂ ଆମର ଏଇଠି ଜନସମାଗମ ହେବ। ଆମେ ଯଦି ମିଟିଂକି ନ ଯାଇପାରିଲୁ, ତେବେ ଆମେ ଆମର ଯାହା ରିକ୍ୱାରମେଣ୍ଟ ଅଛି, ଆମର ଯାହା ଦରକାରୀ, ଆମେ ସେଠି ପ୍ରଶାସନ ପାଖରେ ରଖିପାରିଲୁନୁ। ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରଶାସନ ମହୋଦୟ ADM ହୁଅନ୍ତୁ ବା ମହୋଦୟ ତହସିଲଦାର ହୁଅନ୍ତୁ, SDPO ମହୋଦୟ ହୁଅନ୍ତୁ, IIC ହୁଅନ୍ତୁ ବା ଚଣ୍ଡୀ କ୍ଲବ୍ ବି ହଉ, ଆମେ ଜାଣିପାରୁନୁ ଏହାର ହୀନ ମାନସିକତା କାହାର। ଆମକୁ କ'ଣ ପାଇଁ ଏଥିରୁ ବାଦ ଦିଆଗଲା? ଆମର କ'ଣ ଭୁଲ ରହିଲା? ଆମକୁ କ'ଣ ପାଇଁ, ଆମେ ଏତେ ଦିନର ଗୋଟେ ପୁରୁଣା ଅନୁଷ୍ଠାନ, ଆମକୁ ଏମାନେ କାହିଁକି ବାଦ ଦେଲେ?
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।